ନମସ୍କାର ଭାଇ ଓ ବନ୍ଧୁଗଣ, ଆମ ଜଙ୍ଗଲ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା ଆଉ ଏକ ବୃକ୍ଷର ଉପକାରିତା। ମୁଁ ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏଇ ବୃକ୍ଷ ବିଷୟରେ ଦେଖେଇଥିଲି। ଏ ବୃକ୍ଷର ନାଁ ହେଉଛି ଗଙ୍ଗଶିଉଳି ବୃକ୍ଷ। ଆଜି ଆମେ ଜାଣିବା ତାହାର ଉପକାରିତା ବିଷୟରେ। ଗଙ୍ଗଶିଉଳି ଗଛକୁ ସିଗିଡ଼ି ହାଡ଼ କହନ୍ତି, ଚିରେଇତା ମଧ୍ୟ କହନ୍ତି, ଗାଉଁଲି ଭାଷାରେ ଗୋଟି ଖଡ଼ିକା କହନ୍ତି, ହିନ୍ଦୀରେ ୟାକୁ ହାରସିଙ୍ଗାର ମଧ୍ୟ କହନ୍ତି, ଇଂଲିଶରେ ନାଇଟ୍ ଜସ୍ମିନ୍ କୁହାଯାଏ। ଏହାକୁ କେହି କେହି ପାରିଜାତ ବୃକ୍ଷ ବୋଲି ମଧ୍ୟ କହିଥାନ୍ତି। ଏହି ଗଛ ସାଧାରଣତଃ ବାଡ଼ି ବଗିଚାରେ ଲଗାନ୍ତି ମେଡ଼ିସିନ ଭାବରେ, ଫୁଲ ବି ବ୍ୟବହାର କରାଯାଏ। ଏହାର ଔଷଧୀୟ ଗୁଣ ବହୁତ ରହିଥାଏ। ଗଙ୍ଗଶିଉଳି ବୃକ୍ଷ ଜ୍ୱର ହେଲେ, ବହୁତ ବହୁତ ପୁରୁଣା ଜ୍ୱର ଯେମିତି ମ୍ୟାଲେରିଆ, ଟାଇଫଏଡ଼୍, ଡେଙ୍ଗୁ ଜ୍ୱର ଠିକ୍ କରିବାରେ ସାହାଯ୍ୟ କରିଥାଏ। କାନ ସମସ୍ୟା ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରରେ ଗଣ୍ଠି ଜନିତ ସମସ୍ୟା ଯେମିତିକି ଫୁଲା, ବିନ୍ଧା, ବାତ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏ ବୃକ୍ଷର ପତ୍ରକୁ, ଫୁଲକୁ ଆପଣ ଚର୍ମଜନିତ ଯେପରିକି କାଛୁ, କୁଣ୍ଡିଆ, କୁଷ୍ଠରୋଗ, ସମସ୍ତ ପ୍ରକାରର ରୋଗ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଭାଇରସ୍, ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ସିଙ୍ଗଡ଼ା ହାଡ଼ ପତ୍ର ବା ଗଙ୍ଗଶିଉଳି ପତ୍ର ମଧ୍ୟ ସୁଗର ଲେବୁଲକୁ ବା ଡାଇବେଟିସ୍ ନିୟମିତ ସେବନ କଲେ ବାଲାନ୍ସ କରିଥାଏ। ରୁ ମଧ୍ୟ ଉପଶମ ପାଇପାରିବେ। ହୃଦଘାତ ଜନିତ ରୋଗରୁ ମଧ୍ୟ ଉପଶମ ପାଇପାରିବେ। ଏହି ବୃକ୍ଷକୁ ପତ୍ର, ଫୁଲ, ରସ ବ୍ୟବହାର କରି ଆପଣ ଏହି ବୃକ୍ଷ ବ୍ୟବହାର ଦ୍ୱାରା ବ୍ଲଡ଼କୁ ଡିଟକ୍ସିଫାଇ ବା ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ଟନସିଲ୍ ମଧ୍ୟ ଠିକ୍ କରେ, ପାଟି ଘା ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରେ। ଆମେ ଜାଣିବା ଏହାର ସେବନ ବ୍ୟବହାର କରିବେ। ଗଙ୍ଗଶିଉଳି ପତ୍ରକୁ 10ରୁ 12ଟି, ଗୋଲମରିଚ 7ଟି ଛେଚି ଫୁଟାଇ ତାହା ସହିତ ମହୁ ମିଶାଇ ନିୟମିତ ସେବନ କଲେ ପୁରୁଣାରୁ ପୁରୁଣା ଜ୍ୱର ଭଲ ହୋଇଯାଇଥାଏ। ଗଙ୍ଗଶିଉଳି ପତ୍ର ସହ ଖାଣ୍ଟି ସୋରିଷ ତେଲ ନେଇ ଛେଚି, ଗଙ୍ଗଶିଉଳି ପତ୍ରକୁ ଛେଚି ରସ ମିଶାଇ ତେଲ ସହ ଫୁଟାଇ ଦେବେ। ସେହି ତେଲକୁ କାନରେ 2 ଠୋପା ପକାଇଲେ କାନ ବିନ୍ଧା ସହ କାନରୁ ମଳି ମଧ୍ୟ ସଫା ହୋଇଯାଇଥାଏ। ଶୀତଦିନେ ଟନସିଲ୍ ବଢ଼ୁଥିଲେ ଗଙ୍ଗଶିଉଳି ଚେରକୁ ଚୋବାଇ ପାନ କଲେ ଟନସିଲ୍ ବା ଦରଜ ଠିକ୍ ହୋଇଯାଇଥାଏ। ଗଙ୍ଗଶିଉଳି ଚେର ବା ଛେଲିକୁ ମାଟି ହାଣ୍ଡିରେ ଫୁଟାଇ ସେହି ପାଣିକୁ ନିୟମିତ କୁଳି କଲେ ପାଟି ଘା ମଧ୍ୟ ଠିକ୍ ହୋଇଯାଇଥାଏ। ରୁପି ବା ଉକୁଣି ପାଇଁ ଗଙ୍ଗଶିଉଳି ମଞ୍ଜିକୁ ବାଟି ଚୁଟିରେ ଲଗାଇଲେ ରୁପି ଉକୁଣି ଦୂର ହୋଇଯାଇଥାଏ। ଡାଇବେଟିସ୍ ପାଇଁ କାଢ଼ା ନା ପତ୍ରର ରସ, ଫୁଲ ମିଶାଇ 2ରୁ 3ଟି ଏକ ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ସକାଳୁ ଖାଲି ପେଟରେ ଡାଇବେଟିସ୍ କଣ୍ଟ୍ରୋଲ ହୋଇଯାଇଥାଏ। କାଶ ପାଇଁ ଛାଲ ପାଉଡ଼ର 50 mg ବ୍ୟବହାର କଲେ କାଶ ମଧ୍ୟ ଠିକ୍ ହୋଇଯାଇଥାଏ। କୃମି ପାଇଁ ପତ୍ରର ରସ ଚିନି ମିଶାଇ ସେବନ କଲେ କୃମି ମରିଯାଇଥାନ୍ତି। ବାରମ୍ବାର ପରିସ୍ରା ଲାଗୁଥିଲେ ଗଙ୍ଗଶିଉଳି ପତ୍ର ଫୁଲରେ ମିଶାଇ କାଢ଼ା 10ରୁ 20 ml ବ୍ୟବହାର କରନ୍ତୁ, ଠିକ୍ ହୋଇଯିବ 15 ଦିନ ଭିତରେ। ସିଙ୍ଗଡ଼ା ହାଡ଼ ଚେରକୁ ସିଝାଇ 10ରୁ 20 ml ନିୟମିତ ସେବନ କଲେ ଆଣ୍ଠୁ ଗଣ୍ଠି ଦରଜ ଉପଶମ ପାଇପାରିବେ ଏବଂ ପତ୍ରକୁ ଛେଚି ଦରଜ ସ୍ଥାନରେ ଲଗାଇଲେ ଉପଶମ ଭଲ ମିଳିଥାଏ। ଗଙ୍ଗଶିଉଳି ପତ୍ରକୁ ଛେଚି ଏହାକୁ 2 କପ୍ ପାଣି ସହ ଫୁଟାଇ 1 କପ୍ ପର୍ଯ୍ୟନ୍ତ ଫୁଟାଇବେ। ଏହି ପାଣିକୁ ଥଣ୍ଡା କରି ଏକ ମାସ ପର୍ଯ୍ୟନ୍ତ ନିୟମିତ ସେବନ କଲେ ସୁଗର ଲେବୁଲ ମଧ୍ୟ ଠିକ୍ ହୋଇଯାଇଥାଏ।
ବାତ ବା ଜଏଣ୍ଟ ପେନ୍, ସକାଳୁ ଖାଲି ପେଟରେ ଗଙ୍ଗଶିଉଳି ପତ୍ର ଛେଚି 2 କପ୍ ପାଣିରେ ଫୁଟାଇ 10ରୁ 15 ମିନିଟ୍ ଫୁଟାଇବେ, ଅଧା ପାଣି ହେଲା ପର୍ଯ୍ୟନ୍ତ ବା 1 କପ୍ ପାଣି 15ରୁ 20 ଦିନ ସେବନ କଲେ ବାତ ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯାଇଥାଏ। ଏହାକୁ ଗଙ୍ଗଶିଉଳି ଏହି ନିୟମ ବ୍ୟବହାର କରିବା ପାଇଁ ବା ଏହି କାମ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଆୟୁର୍ବେଦିକ ଡାକ୍ତରଙ୍କ ସହ ପରାମର୍ଶ କରି ବ୍ୟବହାର କରିବେ। ଜୟ ଜଗନ୍ନାଥ।